ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ନଭେମ୍ବର 2023 ଠାରୁ 30 ନଭେମ୍ବର 2023, ୟାନି ନଭେମ୍ବର ମାସରେ ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ତୁଳା, ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ହେଉଛି ତୁଳା, କେମିତି କଟିବ ନଭେମ୍ବର ମାସଟି ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ମାସଟି ଆପଣଙ୍କ ପାଇଁ ବଡ଼ ଉଚ୍ଚକୋଟୀର ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରହିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରୁଛନ୍ତି ବା ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଉଛନ୍ତି, ଚାହେ ଦେବ କାର୍ଯ୍ୟ ହେଉ, ଚାହେ ଗୃହ କାର୍ଯ୍ୟ ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ ନା କାହିଁକି, ତାହା ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କୌଣସି କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ନିଶ୍ଚିତ ରୂପରେ ସେଥିରେ ମଧ୍ୟ ଆପଣ ଲାଭବାନ ରହିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ଭୂସମ୍ପତ୍ତି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ରହିବେ। ମନେ ରଖିବା ଆବଶ୍ୟକତା ଅଛି, କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଗୃହକୁ କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ରବି ଜାତୀୟ ଫସଲରେ ମଧ୍ୟ ସଫଳତା ଦେଖାଦେବ। ଏଗ୍ରିକଲଚର ଲାଇନରେ ଲାଭବାନ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ନିଜର ଏଜୁକେସନ୍, ନିଜର କର୍ମକ୍ଷେତ୍ରକୁ ନେଇ, ନିଜର କର୍ତ୍ତବ୍ୟକୁ ନେଇ ସମ୍ମାନଦାୟକ ଦେଖାଦେଉଛି। ବାସ୍ ଚେଷ୍ଟା ପ୍ରତିଚେଷ୍ଟା ରଖିବା ଦରକାର। ଯଦି ଏ ମାସରେ କୌଣସି କର୍ମକ୍ଷେତ୍ରରେ ଇଣ୍ଟରଭ୍ୟୁ ଅଛି, ନିଶ୍ଚିତ ରୂପରେ ଦିଅନ୍ତୁ, କିଛି ନା କିଛି ଲାଭବାନ ହେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୌଣସି ଶୁଭ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ଆପଣ ଯୋଗଦାନ ଦେଉଛନ୍ତି ବା ବିବାହ କାର୍ଯ୍ୟ ପାଇଁ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ସେଥିରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନରସିପ୍ରେ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ବେପାର, ବାଣିଜ୍ୟ, କର୍ମକ୍ଷେତ୍ରରେ ଇନକମ୍ ସୋର୍ସ ମଧ୍ୟ ଠିକ୍ ରହିବ। କୌଣସି ବେପାର କରୁଥିଲେ ସେଥିରେ କିଛି ଲସ୍ ଦେଖାଯାଉଥିଲା, ହାରାହାରି ରୂପରେ ନିଶ୍ଚିତ ରୂପରେ ଆପଣ ଏ ମାସରେ ପ୍ରଫିଟ୍ରେ ରହିବେ। କିନ୍ତୁ ଗୋଟିଏ କଥା ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ସଦାସର୍ବଦା ନିୟନ୍ତ୍ରଣ ରଖିବେ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟ ଧୀର ସ୍ଥିର ମନରେ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ପ୍ରତିକାର କ'ଣ ଅଛି କଲେ ତାହେଲେ ଆମେ ଅଧିକ ସଫଳତା ପାଇବା। ସେଫ୍ଟି ରହିବା ବହୁତ ଆବଶ୍ୟକତା ଅଛି। ଏ ମାସରେ ପ୍ରତ୍ୟେକ ସମୟ, ପ୍ରତ୍ୟେକ ଉପସ୍ଥିତ ସମୟ ବା କର୍ମକ୍ଷେତ୍ର ହେଉ, ବେପାର ବାଣିଜ୍ୟ କ୍ଷେତ୍ର ବା ଗୃହରେ ହେଉ, ଏକ ମୟୂର ଚନ୍ଦ୍ରିକାକୁ ଲାମିନେଟ୍ କରି ସଦାସର୍ବଦା ପାଖରେ ରଖନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ 3 ଖଣ୍ଡ ହଳଦୀ କେଶର ସହିତ ହଳଦିଆ କପଡ଼ାରେ ବାନ୍ଧି ବେପାର ବାଣିଜ୍ୟ ବା କର୍ମକ୍ଷେତ୍ର ରଖିଲେ ଅଧିକରୁ ଅଧିକ ଲାଭବାନ ହେବେ। ଏତଦ ବ୍ୟତୀତ ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ବ୍ରୁମ୍ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ରବିବାର, ଶନିବାର, ମଙ୍ଗଳବାର, ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ନଭେମ୍ବର ମାସରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।